Welcome to GK Study Centers. GK Study ସେଣ୍ଟର୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର କୋର୍ କୋର୍ସ 2 ଦ୍ୱିତୀୟ ପତ୍ରର ଚତୁର୍ଥ ୟୁନିଟ୍ ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରାର ସର୍ଟ କ୍ୱେଶ୍ଚିନ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରାରେ ଆମେ ଚମ୍ପୁ, ଚଉପଦୀ, ଚଉତିଶା, ଭଜନ ଓ ଜଣାଣ ବିଷୟରେ ଆମେ ପଢ଼ିଥିଲା। ତ ଆଜି ଆମେ ତାର ସଂକ୍ଷିପ୍ତ ପ୍ରଶ୍ନୋତ୍ତର କେତେକ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଚମ୍ପୁ ବିଷୟରେ ଆଲୋଚନା କରିବା। ଚମ୍ପୁ କାହାକୁ କୁହାଯାଏ? ଚମ୍ପୁ କାହାକୁ କୁହାଯାଏ? ଗଦ୍ୟ ଓ ପଦ୍ୟର ସମ୍ମିଶ୍ରଣରେ ବା ମିଶ୍ରଣରେ ଯାହା ରଚିତ ହୋଇଥାଏ, ତାକୁ ଆମେ ଚମ୍ପୁ କହିଥାଉ ବା ଗଦ୍ୟ ପଦ୍ୟାତ୍ମକ ରଚନାକୁ ଆମେ ଚମ୍ପୁ କହିଥାଉ। ଗଦ୍ୟ ପଦ୍ୟାତ୍ମକ ରଚନାକୁ ଆମେ ଚମ୍ପୁ କହିଥାଉ। ଗଦ୍ୟ ପଦ୍ୟାତ୍ମକ ରଚନାକୁ ଆମେ ଚମ୍ପୁ କହିଥାଉ। ଚମ୍ପୁରେ କିଛିଟା ଗଦ୍ୟ ଏବଂ ଆଉ କିଛି ପଦ୍ୟ ରହିଥାଏ। ବିଶ୍ୱନାଥ କବିରାଜଙ୍କର ମତରେ ଏଇ ଚମ୍ପୁକୁ ସେ ଖଣ୍ଡ କାବ୍ୟ ବୋଲି କହିଥାନ୍ତି। ବିଶ୍ୱନାଥ କବିରାଜ ତାଙ୍କ ମତରେ ସେ ଏହାକୁ ଖଣ୍ଡ କାବ୍ୟ ବୋଲି କହିଥିଲେ। ବିଶ୍ୱନାଥ କବିରାଜ ଏହାକୁ ସେ ଖଣ୍ଡ କାବ୍ୟ ବୋଲି କହିଥିଲେ। ଚମ୍ପୁକୁ ବିଶ୍ୱନାଥ କବିରାଜ ଚମ୍ପୁକୁ ଖଣ୍ଡ କାବ୍ୟ ବୋଲି କହିଥିଲେ। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ଚମ୍ପୁ ବିଷୟରେ କଣ କହିଛନ୍ତି? ଗଦ୍ୟ ପଦ୍ୟାତ୍ମକ କାବ୍ୟଂ ଚମ୍ପୁରିତ୍ୟଭିଧୀୟତେ। ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ, ସାହିତ୍ୟ ଦର୍ପଣ ପୁସ୍ତକରେ ସେ କହିଛନ୍ତି, ଗଦ୍ୟ ପଦ୍ୟାତ୍ମକ କାବ୍ୟଂ ଚମ୍ପୁରିତ୍ୟ, ଗଦ୍ୟ ପଦ୍ୟାତ୍ମକ କାବ୍ୟଂ ଚମ୍ପୁରିତ୍ୟ ଭିଧୀୟତେ। ଚମ୍ପୁରିତ୍ୟ ଭିଧୀୟତେ। ଏ ଶବ୍ଦଟି, ଚମ୍ପୁ ଶବ୍ଦଟି ଚପି ଧାତୁରେ ଉ ପ୍ରତ୍ୟୟ ଲଗାଇ ସୃଷ୍ଟି ହେଇଛି। ଚମ୍ପୁ ଶବ୍ଦଟି ଆମର ସଂସ୍କୃତ ଚପି ଶବ୍ଦରେ ଉ ଧାତୁ ଲଗାଇ। ଚମ୍ପୁର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଚତୁରାଦିଗତ ଏବଂ ଚପି ଧାତୁରେ ଉ ପ୍ରତ୍ୟୟ ଲଗାଇ ଚମ୍ପୁ ଶବ୍ଦଟି ସୃଷ୍ଟି ହୋଇଛି। ଆମର ଚପି ଧାତୁରେ ଉ ପ୍ରତ୍ୟୟ ଲଗାଇ ଚମ୍ପୁ ଶବ୍ଦଟି ସୃଷ୍ଟି ହୋଇଛି। ଚମ୍ପୁ ଶବ୍ଦଟି ସୃଷ୍ଟି ହୋଇଛି। ଓଡ଼ିଆ ସାହିତ୍ୟର ଦୁଇଟି ଚମ୍ପୁର ନାମ ଲେଖ। ରାମାୟଣ ଚମ୍ପୁ, ଯାହାକି କବି ବନମାଳୀ ଦାସ ଲେଖିଥିଲେ। ରାମାୟଣ ଚମ୍ପୁ ଯେଉଁଟା ଆମର କବି ବନମାଳୀ ଦାସ ଲେଖିଥିଲେ। ଝୁଲଣ ଚମ୍ପୁ କିଶୋର ଚନ୍ଦ୍ର ରାଜେନ୍ଦ୍ର। ଝୁଲଣ ଚମ୍ପୁ କିଶୋର ଚନ୍ଦ୍ର ରାଜେନ୍ଦ୍ର, କିଶୋର ଚନ୍ଦ୍ର ରାଜେନ୍ଦ୍ର ଲେଖିଥିଲେ।
କେଉଁ ଚମ୍ପୁକୁ ଓଡ଼ିଆ ସାହିତ୍ୟର ପ୍ରଥମ ଚମ୍ପୁ ବୋଲି ଅଭିହିତ କରାଯାଇଛି? ଉପେନ୍ଦ୍ର ଭଞ୍ଜଙ୍କର ଚୌପଦୀ ଭୂଷଣକୁ। ଉପେନ୍ଦ୍ର ଭଞ୍ଜଙ୍କର ଚୌପଦୀ ଭୂଷଣକୁ ପ୍ରଥମ ଚମ୍ପୁ ବୋଲି ଅଭିହିତ କରାଯାଇଛି। ଚଉପଦୀ କାହାକୁ କୁହାଯାଏ? ଚଉପଦୀ କାହାକୁ କୁହାଯାଏ? ଚତୁଷ୍ପଦ ରଚନାକୁ, ଚତୁଷ୍ପଦ ରଚନାକୁ, ଚତୁଷ୍ପଦ ରଚନାକୁ ଚଉପଦୀ କୁହାଯାଏ। ବା ଯେଉଁ ଗୀତରେ ଚାରିଟି ପାଦ ଥାଏ ତାକୁ ଚଉପଦୀ କୁହାଯାଏ। ବା ଯେଉଁ ଗୀତରେ ଆମର କିମ୍ବା ଯେଉଁ ଗୀତରେ ଚାରିଟି ପାଦ ଥାଏ ତାହାକୁ ଆମେ ଚଉପଦୀ କହିଥାଉ। ଏହି ଚଉପଦୀ ଗୁଡ଼ିକ କେଉଁ ଯୁଗରେ ରଚିତ ହୋଇଥିଲା ବୋଲି ଅନୁମାନ କରାଯାଏ? ଚଉପଦୀ ଗୁଡ଼ିକ ଆମର ପଞ୍ଚଦଶ ଶତାବ୍ଦୀରେ ବା ସାରଳା ଯୁଗରେ ରଚିତ ହୋଇଥିଲା ବୋଲି ଅନୁମାନ କରାଯାଏ। ବା ପଞ୍ଚଦଶ ଶତାବ୍ଦୀରେ। ପଞ୍ଚଦଶ ଶତାବ୍ଦୀରେ ରଚିତ ହୋଇଥିଲା ବୋଲି ଅନୁମାନ କରାଯାଏ। ଓଡ଼ିଆ ଭାଷାରେ ଚଉପଦୀ ମୁଖ୍ୟତଃ କେତେ ଭାଗ ବିଭାଗ କରାଯାଇପାରେ, କ'ଣ କ'ଣ? ଓଡ଼ିଆ ଭାଷାରେ ଚଉପଦୀକୁ ମୁଖ୍ୟତଃ କେତେ ଭାଷାରେ ବିଭକ୍ତ କେତେ ଭାଗରେ ବିଭକ୍ତ କରାଯାଇପାରିବ, ସେଗୁଡ଼ିକ କ'ଣ କ'ଣ? ଓଡ଼ିଆ ଭାଷାରେ ଚଉପଦୀକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ଆମର କୃଷ୍ଣଲୀଳାତ୍ମକ ଚଉପଦୀ, କୃଷ୍ଣଲୀଳାତ୍ମକ ଚଉପଦୀ, କୃଷ୍ଣଲୀଳାତ୍ମକ ଚଉପଦୀ ଓ ଅନ୍ୟଟି ଲୌକିକ, ଅନ୍ୟଟି ଲୌକିକ ପ୍ରୀତିମୂଳକ ଚଉପଦୀ। ପ୍ରୀତିମୂଳକ ଚଉପଦୀ। ଆମର ପାଞ୍ଚଟି ଚଉପଦୀ ଓ ରଚୟିତାଙ୍କର ନାମ ଲେଖ। ପାଞ୍ଚଟି ଚଉପଦୀ ଓ ରଚୟିତାଙ୍କର ନାମ ଲେଖ। ସଖୀ ତୁହି ଯାରେ, ସଖୀ ତୁହି ଯାରେ, ଏଟା ଆମର ରାମଚନ୍ଦ୍ର ଦେବ ଲେଖୁଛନ୍ତି ଏଇ ଚଉପଦୀଟି। ଦ୍ୱିତୀୟଟି ଆମର ଦାସରଥି, ସେ ରୂପକୁ ଦେଖି ନାହିଁ ଆଖି। ଦ୍ୱିତୀୟଟି ଆମର ସେ ରୂପକୁ ଦେଖି ନାହିଁ ଆଖି, ଏଟା ଆମର ଦାଶରଥି ଲେଖିଛନ୍ତି। ତୃତୀୟ ଆମର ରସବତୀ ନୟ ସ୍ମରଣେ। ତୃତୀୟ ହେଉଛି ଆମର ରସବତୀ ନୟନ ସ୍ମରରେ, ଏଇଟା ଆମର ସୋମନାଥ ନୃପ ଲେଖିଛନ୍ତି। ସୋମନାଥ ନୃପ ଲେଖିଛନ୍ତି ଏଇ ଚଉପଦୀଟା ଆମର। ମତେ କେଉଁ ବାଲି ଲଗାଇଲା, ମତେ କେଉଁ ବାଲି ଲଗାଇଲା, ଏଇଟା ଆମର ସାଳବେଗ ଲେଖିଛନ୍ତି। ଏଇଟା ଆମର ସାଳବେଗ ଲେଖିଛନ୍ତି, ସାଳବେଗ। ଆୟ ରସିକ ସୁନ୍ଦର, ଆମର ଦୀନକୃଷ୍ଣ ଲେଖିଛନ୍ତି। ଏହି ଚଉପଦୀରେ ଆମର ଦୀନକୃଷ୍ଣ ଲେଖିଛନ୍ତି। ଭଜନ ଶବ୍ଦଟି କିଭଳି ଭାବେ ସୃଷ୍ଟି ହୋଇଛି? ଭଜନ ଭଜ ଧାତୁରେ ଅନ୍ ପ୍ରତ୍ୟୟ ଲଗାଇ ଭଜନ ଶବ୍ଦଟି ସୃଷ୍ଟି ହୋଇଛି। ଭଜନ କହିଲେ ଆମେ କ'ଣ ବୁଝିଥାଉ? ଭଜନ କହିଲେ ଆମେ ଦେବତାଙ୍କର ସ୍ମୃତି ଗାନ, ମହିମା କୀର୍ତ୍ତନ ବା ନାମ କୀର୍ତ୍ତନକୁ ବୁଝିଥାଉ। ଭଜନ କହିଲେ ଆମେ ଦେବତାଙ୍କର ସ୍ମୃତି ଗାନ, ମହିମା କୀର୍ତ୍ତନ ବା ଆମର ନାମ କୀର୍ତ୍ତନକୁ ଆମେ ବୁଝିଥାଉ। ଭଜନ ଶବ୍ଦର ସାଧାରଣ ଅର୍ଥ କ'ଣ? ଭଜନ ଶବ୍ଦର ସାଧାରଣ ଅର୍ଥ ହେଉଛି ଈଶ୍ୱରଙ୍କୁ ଭଜିବା। ଭଜନ ଶବ୍ଦର ସାଧାରଣ ଅର୍ଥ ହେଉଛି ଈଶ୍ୱରଙ୍କୁ ଭଜିବା ବା ଭଗବାନଙ୍କୁ ସ୍ମରଣ କରି ଯେଉଁ ଗୀତ ରଚନା କରାଯାଏ, ତାକୁ ଭଜନ କୁହାଯାଏ। ବା ଆମର ଭଗବାନଙ୍କୁ ସ୍ମରଣ କରି ଯେଉଁ ଗୀତ ରଚନା କରାଯାଏ, ତାକୁ ଆମେ ଭଜନ କହିଥାଉ। ସାହିତ୍ୟରେ ଯାହା ଗ୍ରହଣୀୟ ବା ସାହିତ୍ୟରେ ଗ୍ରହଣ ହେଇଥିବା ଭଜନର ସଂଜ୍ଞା କ'ଣ? ସାହିତ୍ୟରେ ଗ୍ରହଣ ହେଇଥିବା ଭଜନର ସଂଜ୍ଞା ହେଉଛି ଭାଗବତର ପ୍ରାର୍ଥନା ସଙ୍ଗୀତ ହିଁ ଭଜନ। ଏହା ଆମର ସାହିତ୍ୟରେ ଗ୍ରହଣ କରାଯାଏ ଭଜନର ସଂଜ୍ଞା। ପୁଣି ପୂର୍ଣ୍ଣଚନ୍ଦ୍ର ଭାଷା, ପୂର୍ଣ୍ଣଚନ୍ଦ୍ରଙ୍କ ମତରେ ଭଜନର ସଂଜ୍ଞା କ'ଣ? ପୂର୍ଣ୍ଣଚନ୍ଦ୍ରଙ୍କ ମତରେ ଭଜନର ସଂଜ୍ଞା କ'ଣ? ଆଧ୍ୟାତ୍ମିକତା ଜୀବନ ସଙ୍ଗୀତ ହିଁ ଭଜନ। ଏହା ହେଉଛି ଆମର ପୂର୍ଣ୍ଣଚନ୍ଦ୍ରଙ୍କର ଭାଷାକୋଷରେ ସେ ଲେଖିଛନ୍ତି ଯେ ଆଧ୍ୟାତ୍ମିକତା ଜୀବନ ସଙ୍ଗୀତ ହିଁ ଭଜନ। ପୁଣି ଶ୍ରୀରାମଚନ୍ଦ୍ର ଶର୍ମାଙ୍କ ମତରେ ଭଜନର ସଂଜ୍ଞା କ'ଣ? ଯେଉଁ ଗୀତରେ ଈଶ୍ୱର ବା ଦେବତାଙ୍କର, ଯେଉଁ ଗୀତରେ ଈଶ୍ୱର ବା ଦେବତାଙ୍କ ଗୁଣ ବା ସତ୍କର୍ମ ର ଶ୍ରଦ୍ଧାପୂର୍ଣ୍ଣ ବର୍ଣ୍ଣନା କରାଯାଏ, ସତ୍କର୍ମର ଶ୍ରଦ୍ଧାପୂର୍ଣ୍ଣ ବର୍ଣ୍ଣନା କରାଯାଏ, ର ଶ୍ରଦ୍ଧାପୂର୍ଣ୍ଣ ବର୍ଣ୍ଣନା କରାଯାଏ, ତାହା ହେଉଛି ଭଜନ।